ଜୟ ଜଗନ୍ନାଥ ସାଙ୍ଗମାନେ। ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ହିଁ ରଖିଥିବେ, ଭଲରେ ହିଁ ରଖିଥିବେ। ତା ଦୟାରୁ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ହିଁ ଥିବେ। ଆଜି ଆଉ ଗୋଟେ ନୂଆ ଅଲୌକିକ ଅନୁଭୂତି ମୁଁ ମୋ ମହାପ୍ରଭୁଙ୍କର ନେଇକିରି ଆସିଛି ଆପଣମାନଙ୍କ ପାଇଁ। ଅନୁଭୂତି ଗୋଟେ ଜଣେ ଭଉଣୀ ଲେଖିକି ପଠେଇଛନ୍ତି କାକଟପୁରରୁ, ସୌମ୍ୟା ସରିତା କହିକିରି। ସେ ବି ମ୍ୟାରେଜ୍ କରିସାରିଛନ୍ତି, କଟକରେ ରୁହନ୍ତି ମ୍ୟାରେଜ୍ ପରେ। ହେଲେ ସେ ତାଙ୍କ ବିବାହ ପୂର୍ବରୁ ଯେଉଁ ଘଟଣା କିଛି ଘଟିଥିଲା ତାଙ୍କ ଛୋଟବେଳର, ସେଇଟା ହିଁ ସେ ଲେଖିକିରି ଆଜି ଦେଇଛନ୍ତି। ସେ 2015 ମସିହାର କଥା ଲେଖିକିରି ଦେଇଛନ୍ତି। ସେ ତାଙ୍କ ଘରେ ସିଏ, ତାଙ୍କ ବାପା, ତାଙ୍କ ମା' ଆଉ ତାଙ୍କ ଭାଇ, ଚାରିଜଣ ହିଁ ତାଙ୍କ ପରିବାରରେ ସେମାନେ ରୁହନ୍ତି। ସେ ଲେଖିଛନ୍ତି, ଯେତେବେଳେ ସେ ବହୁତ ଛୋଟ ଥିଲେ, ଛୋଟବେଳୁ ହିଁ ତାଙ୍କ ବାପାଙ୍କୁ ପ୍ୟାରାଲିସିସ୍ ହେଇଯାଇଥିଲା, ଲେଫ୍ଟ ସାଇଡ଼୍ ପ୍ୟାରାଲିସିସ୍ ହେଇଯାଇଥିଲା। ହାତ ଗୋଡ଼ କିଛି କାମ କରେନି, ହାତ ଗୋଡ଼ ପୁରା ଅଚଳ। ତାଙ୍କ ବାପା କିଛି କାମ ବି କରିପାରନ୍ତିନି। ହେଲେ ବି ତାଙ୍କ ବାପାଙ୍କର ମହାପ୍ରଭୁଙ୍କ ଉପରେ ଅଶେଷ ବହୁତ ବହୁତ ବି ବିଶ୍ୱାସ ଥିଲା। ସବୁବେଳେ ତାଙ୍କ ସୌମ୍ୟା ଲେଖିଛନ୍ତି କି ସବୁବେଳେ ମୋ ବାପା କୁହନ୍ତି, ତା ଉପରେ ହିଁ ମୋର ଭରସା ଅଛି, ବିଶ୍ୱାସ ଅଛି। ରଖିଲେ ସେ ରଖିବ, ମାରିଲେ ସେ ମାରିବ, ଯାହା ତାହାର ଇଚ୍ଛା ଥିବ ସେ ସେଇଟା ମୋ ସହିତ କରିବ। ହେଲେ ତା ଉପରେ କେବେ ଆମେ ବିଶ୍ୱାସ ମୁଁ ଉଠେଇ ପାରିବିନି। ହେଲେ ଏମାନେ ବହୁତ ଦୁଃଖ କଷ୍ଟରେ, ବହୁତ ହି କଷ୍ଟରେ, ଦୁଃଖରେ ଏମାନେ ସବୁବେଳେ ଚଳୁଥାନ୍ତି। ହେଲେ ସବୁବେଳେ ତାଙ୍କୁ ହିଁ ଡାକୁଥାନ୍ତି, ତାଙ୍କ ଦୟାରେ ହିଁ ତାଙ୍କ ସଂସାର ଚାଲିଥାଏ। ସେ ଲେଖିଛନ୍ତି, 2015ରେ ଗୋଟେ ଦିନ ଏମିତି ସେମାନେ ବାହାରିଲେ, ତାଙ୍କ ବାପା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ବାହାରିଲେ। ହେଲେ ତାଙ୍କ ବାପା ଚାଲି ତ ପାରୁନଥାନ୍ତି, ବହୁତ କଷ୍ଟରେ ଚାଲାବୁଲା, ମାନେ ଗୋଟେ ସାଇଡ଼୍ ଅଚଳ, ଧରିଲେ କଲେ ଚାଲି ପାରୁଥାନ୍ତି। ହେଲେ ବି ସେମାନେ ସେମିତି ହିଁ ତାଙ୍କ ବାପାଙ୍କୁ ପୁରୀ ନେଇକିରି ଗଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ସେ ଲେଖିଛନ୍ତି, ଯେତେବେଳେ ଯାଇକି ସେମାନେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ବଡ଼ ଦାଣ୍ଡରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ହିଁ ବହୁତ କଷ୍ଟରେ ତାଙ୍କ ବାପାଙ୍କୁ ଓହ୍ଲେଇକିରି ନେଇକିରି ଯାଉଛନ୍ତି। କିଛି ଦୂର, କିଛି ବାଟ ଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ କହିଲେ, ଆମେ ନିଜେ ବି ଜାଣିନୁ ଗୋଟେ ବାବା କେଉଁଠୁ ଆସିଲେ, ଆଉ ଜଣେ ସାଧୁ ବାବା କେଉଁଠୁ ଆସିଲେ, ସେ ନିଜେ ବି ଜାଣିନାହାନ୍ତି। ସେ ଆସିକି କହିଲେ, ଝିଅ, ତୁମ ବାବା ତ ଚାଲି ପାରୁନାହାନ୍ତି, ଆଉ ଟିକେ କିଛି ସମୟ ଏଇଠି ବସ, ତାପରେ ତୁମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯିବ। ସୌମ୍ୟା ଲେଖିଛନ୍ତି କି ତାଙ୍କ କଥା ଅନୁସାରେ ଆମେ ସେଇଠି କିଛି ସମୟ ବସିଲୁ। ବସିଲା ପରେ ସେ କହିଲେ କି ଝିଅ, ତୁମ ବାପା ଥକି ଯାଇଛନ୍ତି, ଆଉ ତୁମ ବାପାଙ୍କ ପାଇଁ ଟିକେ ପାଣି ନେଇକିରି ଆସ, ତାପରେ ପିଇକିରି ତୁମେ ଏଠୁ ବାହାରିଯିବ। ସୌମ୍ୟା ଯେତେବେଳେ ପାଣି ଆଣିବା ପାଇଁକା ଫ୍ରେଣ୍ଡସ୍ ବାହାରନ୍ତି, ନୂଆ ଜାଗା ପୁରୀ ଯାଇଛନ୍ତି, ତାଙ୍କ ମା' କହିଲେ, ନାଇଁ, ତୁ ଏକା ଯାଆନି, ଆଉ ମୁଁ ବି ତୋ ସହିତ ଯିବି, ଆମେ ପାଣି ନେଇକିରି ଆସିବା। ତାଙ୍କ ମା' ବି ତାଙ୍କ ସହିତ ଗଲେ ପାଣି ଆଣିବା ପାଇଁ। ମାନେ ଯେତେବେଳେ ପାଣି ଆଣିବା ପାଇଁ ଯାଇଛନ୍ତି, ପାଣି ଆଣିକି ଯେତେବେଳେ ଫେରିକି ଆସୁଛନ୍ତି, ଫେରିକିରି ଆସିକି ଦେଖୁଛନ୍ତି ଫ୍ରେଣ୍ଡସ୍, ତାଙ୍କ ବାପା ପୁରାପୁରି ଠିକ୍ ହେଇଯାଇଛନ୍ତି। ତାଙ୍କ ବାପାର ହାତ ଗୋଡ଼ ସବୁ କିଛି କାମ କରୁଛି, ତାଙ୍କ ବାପା ଛିଡ଼ା ହେଇଛନ୍ତି। ହେଲେ ଆଉ ଜଣେ ଯେଉଁ ବାବା ସେଠି ଥିଲେ, ସିଏ ସେଠି ଆଉ ନାହାନ୍ତି, ସେ ସେଠୁ ପଳେଇ ଯାଇଛନ୍ତି। ଇଏ ଯେତେବେଳେ ତାପରେ ତାଙ୍କ ବାପାକୁ ଯେତେବେଳେ ପଚାରିଲେ, କହିଲେ ନାଇଁ, ସେ ପଳେଇଲେଣି, ସେ ନାହାନ୍ତି। ସେ ବାବା ସେଠୁ ପଳେଇ ଯାଇଥିଲେ ସତ, ହେଲେ ତାଙ୍କ ବାପାଙ୍କୁ ପୁରାପୁରି ଠିକ୍ କରି ଦେଇ ଯାଇଥିଲେ। ସେ ଆଉ କେହି ନଥିଲେ, ସେ ଆମ ସ୍ୱୟଂ ମହାପ୍ରଭୁ ହିଁ ଥିଲେ ସାଙ୍ଗମାନେ। ସେ ହେଉଛି ଦୁଃଖୀର ଦୁଃଖ ହରତା। ତାକୁ ଟିକେ ଯଦି ଆମେ ମନରୁ ହୃଦୟରୁ ପ୍ରାଣ ଦେଇକି ଡାକିବା ନା, ସେ ଆମର ସବୁ ଦୁଃଖ ଦୂର କରିବ, ସମସ୍ତଙ୍କୁ ସାହାଯ୍ୟ କରିବ। ସିଏ ହିଁ ଆମ ମହାପ୍ରଭୁ, ଆଉ କେହି ନୁହେଁ। ସିଏ ତାଙ୍କ ବାପା ପୁରା ଠିକ୍ ହେଇଯାଇଥିଲେ। ସେଠି ସେମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଘରକୁ ଆସିଥିଲେ। ସେଇଟା ବି ଲେଖିଛନ୍ତି, ହୃଦୟରୁ ଯଦି ଆମେ ଡାକିବା ମହାପ୍ରଭୁଙ୍କୁ, ସେ ଆମ ନିଶ୍ଚୟ ଆମ ଡାକ ଶୁଣିବ। ଏଇଟା ସମସ୍ତେ ହିଁ ଜାଣିଛନ୍ତି, ସେ ଭାବର ଠାକୁର। ତାଙ୍କୁ ଯଦି ଥରେ ଆମେ ସେତିକି ଭାବ ଦେଇକିରି, ସେତିକି ମନ ଦେଇକିରି ଡାକିବା, ସେ ବି ନିଶ୍ଚୟ ଦିନେ ନା ଦିନେ ଆମ ଦୁଃଖ ଶୁଣିବେ, ସବୁକିଛି ଦୂର କରିବେ ଆଉ ଆମକୁ ଖୁସିରେ ହିଁ ରଖିବେ। ସେ ଏତିକି ଲେଖିକି ଦେଇଛନ୍ତି ଫ୍ରେଣ୍ଡସ୍। ଆଜିର ଅନୁଭୂତି ଏତିକି ହିଁ ଥିଲା। ତ ପୁଣି ଆସିବି ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଅଲୌକିକ ଅନୁଭୂତି ନେଇକି। ଆପଣମାନେ ଆପଣମାନଙ୍କର ଅନୁଭୂତି ଆମ ସହିତ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ବୁଧବାର ଦିନ ସେଇଟା ସେୟାର କରିବୁ।
ସମସ୍ତଙ୍କ ସହିତ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଅଲୌକିକ ଅନୁଭୂତି ସହିତ। ସେବେ ତକ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ।
ନୂତନାମ୍ବୋ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି। ହେ ବିପ୍ରଦାସ।